ନମସ୍କାର।
ନମସ୍କାର। ତୁମ ସବୁ ଭଲ ଅଛ?
ଆଜ୍ଞା।
ତୁମେ ପାଠ ପଢ଼ିବା ପାଇଁ ଭଲ ଲାଗେ ତ? ଆଚ୍ଛା, ତୁମ ନାମ କ'ଣ କୁହ?
ବର୍ଷା ପ୍ରିୟଦର୍ଶିନୀ ମହନ୍ତ।
ବର୍ଷା ପ୍ରିୟଦର୍ଶିନୀ ମହାନ୍ତ। କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀ। ତୁମ ନାମ?
ମନୀଷା ମୁର୍ମୁ, ପଞ୍ଚମ ଶ୍ରେଣୀରେ ପାଠ ପଢ଼େ।
ତୁମ ନାମ?
ନାମିନୀ ମହନ୍ତ, ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ।
ତୁମେ ତିନି ଜଣ ପିଲା ଅଛ। ମୁଁ ତୁମକୁ ଗୋଟେ ଇଣ୍ଟରଭ୍ୟୁ କରିବି ବହୁତ ସହଜ ପ୍ରଶ୍ନକୁ ନେଇକି। ମୁଁ ତୁମକୁ ଜାଣିବି ଯେ ତୁମେ ମାସ ଆଉ ବାର ବିଷୟରେ କ'ଣ ସବୁ ଜାଣିଛ। ତୁମେମାନେ ତ ପାଠ ଭଲ ପଢ଼, ଭଲ ପିଲା ନାଇଁ କି? ମୁଁ ଦେଖିବି, ବହୁତ ସହଜ ପ୍ରଶ୍ନ ତୁମ ପାଇଁ ଆଣିଛି, ତୁମେମାନେ କହିପାରୁଛ କି ନାହିଁ। ଯେଉଁ ପ୍ରଶ୍ନ ସହିତ ଆମେ ସବୁବେଳେ ଜଡ଼ିତ ହେଲା। ନାମିନୀ ରେଡ଼ି? ମନୀଷା ରେଡ଼ି? ବର୍ଷା ରେଡ଼ି? ତାହେଲେ ମାସ ଆଉ ବାରକୁ ନେଇକି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ମୁଁ ନାମିନୀକି ରଖିବି, ସପ୍ତାହକ କେତେ ଦିନ, ସେଗୁଡ଼ିକ କ'ଣ କ'ଣ?
7 ଦିନ।
କ'ଣ କ'ଣ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ତାହେଲେ ଠିକ୍ ଉତ୍ତର ଅଛି, ସପ୍ତାହକୁ 7 ଦିନ ହେଲା। ମୁଁ ମନୀଷା ପାଇଁ ପ୍ରଶ୍ନ ରଖିବି, ସପ୍ତାହର ପ୍ରଥମ ବାର ନାମ କ'ଣ?
ରବିବାର।
ରବିବାର, ଠିକ୍ ଉତ୍ତର। ବର୍ଷା ପାଇଁ ପ୍ରଶ୍ନ ଅଛି, ସପ୍ତାହର ଶେଷ ବାରର ନାମ କ'ଣ?
ଶନିବାର।
ଶନିବାର, ଠିକ୍ ଉତ୍ତର ଅଛି। ପୁଣି ନାମିନୀ ପାଖକୁ ମୁଁ ଯିବି ପ୍ରଶ୍ନ ନେଇକରି, ସପ୍ତାହର କେଉଁ ବାରରେ ତୁମ ବିଦ୍ୟାଳୟ ଛୁଟି ହୋଇଥାଏ?
ରବିବାର।
ରବିବାର, ଠିକ୍ ଉତ୍ତର। ପୁଣି ତୁମ ପାଇଁ, ରବିବାର ପରେ କେଉଁ ବାର ଆସେ?
ସୋମବାର।
ସୋମବାର। ସମସ୍ତେ ପ୍ରାୟ ଠିକ୍ ଉତ୍ତର ଦେଉଛନ୍ତି। ଦେଖିବା ବର୍ଷା ଠିକ୍ ଉତ୍ତର ଦେଉଛି କି ନାହିଁ। ସୋମବାର ପରେ କେଉଁ ବାର ଆସେ?
ମଙ୍ଗଳବାର।
ମଙ୍ଗଳବାର ଆସେ। ସୋମବାର ପୂର୍ବରୁ କେଉଁ ବାର ଆସେ?
ସୋମବାର ପୂର୍ବରୁ ରବିବାର।
ରବିବାର ଆସେ, ଠିକ୍ ଉତ୍ତର। ସପ୍ତାହର ପ୍ରଥମ ଓ ଶେଷ ବାର ମଝିରେ କେଉଁ କେଉଁ ବାର ଅଛି? ପ୍ରଶ୍ନ ବୁଝିଲ? ସପ୍ତାହର ପ୍ରଥମ ଆଉ ଶେଷ ବାର ମଝିରେ କେଉଁ ସବୁ ବାର ଅଛି?
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର।
ଠିକ୍ ଅଛି। ତାହେଲେ ସପ୍ତାହର ପ୍ରଥମ ହେଲା ରବିବାର, ଶେଷ ହେଲା ଶନିବାର। ମଝିରେ କହିଛି ମାନେ ଆମେ ରବିବାରକୁ ଛାଡ଼ିଦେବା, ଶନିବାରକୁ ଛାଡ଼ିଦେବା, ତା ମଝିରେ ଯେଉଁଗୁଡ଼ିକ ଅଛି। ଠିକ୍ ଅଛି। ଏବେ ଆସ, ମୁଁ ତୁମ ପାଇଁ ଯିବି ପ୍ରଶ୍ନ, ଗୁରୁବାର ପୂର୍ବରୁ କେଉଁ ବାର ଆସେ?
ବୁଧବାର।
ବୁଧବାର। ଗୁରୁବାର ପୂର୍ବରୁ ବୁଧବାର ଆସେ। ପରବର୍ତ୍ତୀ ପ୍ରଶ୍ନ, ସୋମବାର ଓ ଗୁରୁବାର ମଝିରେ କେଉଁ ବାର ଆସେ? ସୋମବାର ଓ ଗୁରୁବାର ମଝିରେ କେଉଁ ବାର ଆସେ?
ସୋମବାର ଓ ଗୁରୁବାର।
ମଝିରେ।
ମଙ୍ଗଳବାର, ବୁଧବାର।
ମଙ୍ଗଳବାର ଓ ବୁଧବାର। ଆଚ୍ଛା, ସପ୍ତାହର ଚତୁର୍ଥ ବାର ନାମ କ'ଣ?
ବୁଧବାର।
ସପ୍ତାହର ଚତୁର୍ଥ ବାର ହେଲା ବୁଧବାର। ତାପରେ ଶନିବାର ପୂର୍ବରୁ କେଉଁ ବାର ପଡ଼େ?
ଶୁକ୍ରବାର।
ଶୁକ୍ରବାର ଶନିବାର ପୂର୍ବରୁ ପଡ଼େ। ଗୁରୁବାର ଓ ଶନିବାର ମଝିରେ କେଉଁ ବାର ଅଛି?
ଶୁକ୍ରବାର।
ଶୁକ୍ରବାର, ଠିକ୍ ଉତ୍ତର। ବର୍ଷକ କେତେ ମାସ ଓ ସେଗୁଡ଼ିକ କ'ଣ କ'ଣ?
12 ମାସ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December.
ଇଏ ହେଲା ବର୍ଷକ 12 ମାସ ପଡ଼ୁଛି ଏବଂ କେତୋଟି ସେ ମାସ ଗୁଡ଼ିକ ହେଲା, ଯଦି ଇଂରାଜୀରେ ଆମେ କହୁଛୁ, ଜାନୁଆରୀରୁ ଆରମ୍ଭ ହେଇକି ଡିସେମ୍ବରରେ ଶେଷ ହେଉଛି। ତୁମ ପାଇଁ ପ୍ରଶ୍ନ ଅଛି, ବର୍ଷକ କେତେ ଦିନ?
ବର୍ଷକ 366 ଦିନ।
366 ଦିନ। କେତେ ଦିନ?
365 ଦିନ। 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଲେ 366 ଦିନ।
ଭେରି ଗୁଡ୍, ବଢ଼ିଆ କଥା କହିଲେ। ବର୍ଷକ ହେଉଛି 365 ଦିନ, ଆଉ ଗୋଟେ 6 ଘଣ୍ଟା ଅଛି। 365 ଦିନ 6 ଘଣ୍ଟା। ସେଇ 6 ଘଣ୍ଟା ମିଶିକି ଯେବେ 24 ଘଣ୍ଟା ହେଇଯାଏ, ସେଇ ବର୍ଷ ଗୋଟେ ଅଧିବର୍ଷ ପଡ଼େ ନା? ତାହେଲେ ଅଧିବର୍ଷଟା କେଉଁ ମାସରେ?
ଫେବୃଆରୀ।
ଫେବୃଆରୀ। ଅଧିବର୍ଷ ଫେବୃଆରୀ ମାସରେ ପଡ଼େ, ତେଣୁ ସେଇ ବର୍ଷ ଗୋଟିଏ ଦିନ ସଂଖ୍ୟା ବଢ଼ିଯାଏ। ତେବେ ସେଇ ଦିନଟା, ସେଇ ବର୍ଷଟା ହେଇଯାଏ 366 ଦିନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ମାସକ କେତେ ଦିନ? ଏଇଟା ମାସକ କେତେ ଦିନ?
ମାସକ 30 ଦିନ ବା 31 ଦିନ।
30 ଦିନ ବା 31 ଦିନ। କିନ୍ତୁ ଫେବୃଆରୀ ମାସରେ 28 ଦିନ ହୁଏ। ଯେହେତୁ ଅଧିବର୍ଷ ଯେବେ ପଡ଼େ, ସେଇ ବର୍ଷ ତାର ଦିନ ସଂଖ୍ୟାଟା କ'ଣ ହୁଏ? ବଢ଼ିଯାଏ, 29 ହେଇଯାଏ। ଠିକ୍ ଅଛି। ଆଚ୍ଛା, ବର୍ଷର ପ୍ରଥମ ମାସ ଓ ଶେଷ ମାସର ନାମ କ'ଣ?
ଜାନୁଆରୀ, ଡିସେମ୍ବର।
ଆଚ୍ଛା, ଇଏ ହେଲା ଇଂରାଜୀରେ କି। ଯଦି ମୁଁ କହିବି ବର୍ଷର ଓଡ଼ିଆର କି ପ୍ରଥମ ମାସ ଆଉ ଓଡ଼ିଆର ଶେଷ ମାସ ନାମ କ'ଣ?
ବୈଶାଖ, ଚୈତ୍ର।
ବୈଶାଖ ହେଉଛି ପ୍ରଥମ ମାସ, ଚୈତ୍ର ହେଉଛି ଶେଷ ମାସ। ଠିକ୍ ଅଛି। ଆଚ୍ଛା, ଏବେ ମୋତେ କୁହ, କିଏ କହିପାରିବ ତୁମ ତିନି ଜଣ ଭିତରୁ ଓଡ଼ିଆର 12 ମାସର ନାମ କ'ଣ? ଓଡ଼ିଆରେ କିଏ କହିପାରିବ? ସମସ୍ତେ କହିପାରିବ? ହୁଁ, ଠିକ୍ ଅଛି, କହିଲ ବର୍ଷା।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ତାହେଲେ ବୈଶାଖରୁ ଆରମ୍ଭ ହେଲା, ଚୈତ୍ରରେ ସରିଲା। ଇଏ ହେଲା ଓଡ଼ିଆ ମାସ। ଇଏ ଓଡ଼ିଆ ମାସ ବି 12ଟା, ଇଂରାଜୀ ମାସ ବି 12ଟା। ଠିକ୍ ଅଛି, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଇଂରାଜୀର କି ପ୍ରଥମ ମାସର ନାମ କ'ଣ, ଶେଷ ମାସର ନାମ କ'ଣ? ପ୍ରଥମ ମାସ ଇଂରାଜୀ।
ଇଂରାଜୀ ଜାନୁଆରୀ, ଶେଷ ଡିସେମ୍ବର।
ଆଚ୍ଛା, ମୁଁ ଯଦି କୁହେ ବର୍ଷର ପଞ୍ଚମ ମାସ କିଏ, କିଏ କହିପାରିବ? ବର୍ଷର ପଞ୍ଚମ ମାସ କିଏ? ପଞ୍ଚମ ମାସ?
ମେ।
ଓଡ଼ିଆରେ କେଉଁ ମାସ ହେବ ପଞ୍ଚମ ମାସ ଓଡ଼ିଆରେ?
ଭାଦ୍ରବ।
ପୁଣି ସେମିତି ଗଣିଦେବ, ଓଡ଼ିଆରେ ବି ଗଣିଦେବ। ତାହେଲେ ପ୍ରଥମ କିଏ ହେଲା ଓଡ଼ିଆରେ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ହେଇଗଲା ପଞ୍ଚମ ମାସ। ଠିକ୍ ଅଛି, ଆମେ ଯିବା କେଉଁ ଓଡ଼ିଆ ମାସରେ ରଥଯାତ୍ରା ପଡ଼େ? କିଏ କହିପାରିବ କେଉଁ ଓଡ଼ିଆ ମାସରେ ରଥଯାତ୍ରା ପଡ଼େ?
ଆଷାଢ଼ ମାସ।
ଆଷାଢ଼ ମାସରେ ରଥଯାତ୍ରା ପଡ଼େ। ଠିକ୍ ଅଛି, ତୁମେମାନେ ବି ଜାଣୁଛ ତ, ମନେ ରଖୁଛ ତ? ଠିକ୍ ଅଛି। ଦଶହରା ପର୍ବ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? କିଏ କହିପାରିବ?
ମାଘ।
ଭୁଲ ଉତ୍ତର।
କାର୍ତ୍ତିକ।
ନାଇଁ, ଜାଣି ରଖ, ଆଶ୍ୱିନ ମାସରେ କି ଦଶହରା ପର୍ବ ପାଳନ କରାଯାଏ। ଆଶ୍ୱିନ ମାସରେ ଦଶହରା ପର୍ବ ପାଳନ କରାଯାଏ। ପୌଷ ମାସର ପୂର୍ବ ଓ ପରବର୍ତ୍ତୀ ମାସର ନାମ କ'ଣ? କିଏ କହିପାରିବ? ପୌଷ ମାସର ପୂର୍ବ ଓ ପରବର୍ତ୍ତୀ ମାସର ନାମ କ'ଣ? କିଏ କହିପାରିବ?
ମାର୍ଗଶିର, ପୌଷ, ଫାଲ୍ଗୁନ।
ପୌଷ ପରେ ଫାଲ୍ଗୁନ।
ମାର୍ଗଶିର, ପୌଷ, ମାଘ।
ମାଘ। ତାହେଲେ ପୌଷର ପୂର୍ବ ହେଲା ମାର୍ଗଶିର, ପର ହେଲା ମାଘ। ଆଚ୍ଛା, ଏକ ମାସ ସମାନ କେତୋଟି ପକ୍ଷ? ଦୁଇଟି ପକ୍ଷ। କ'ଣ କ'ଣ ହେଇପାରିବ ପକ୍ଷ?
ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ।
ଶୁକ୍ଳ ପକ୍ଷ ଗୋଟେ, କୃଷ୍ଣ ପକ୍ଷ ଗୋଟେ। କେଉଁ ପକ୍ଷଟା ଆଗେ ଆସେ? ଶୁକ୍ଳ ପକ୍ଷ। ଆଉ ପରେ ଆସିଲା କୃଷ୍ଣ ପକ୍ଷ। ଆଚ୍ଛା, ଗୋଟେ ପକ୍ଷ ସମାନ କେତେ ଦିନ? କେତେ ଦିନ?
15 ଦିନ।
15 ଦିନ ହେଲା ଗୋଟେ ପକ୍ଷ ହେଲା 15 ଦିନ। ଆଚ୍ଛା, ମାସରେ ଯେଉଁ ପକ୍ଷ ଗୁଡ଼ିକ ପଡ଼େ, କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ପଡ଼େ କହିପାରିବ? ଗୋଟେ ପୂର୍ଣ୍ଣିମାରୁ ଆରମ୍ଭ ହେଲା, ଅମାବାସ୍ୟାରେ ସରିଲା, ପୁଣି ଅମାବାସ୍ୟାରୁ ଆରମ୍ଭ ହେବ, ପୂର୍ଣ୍ଣିମାରେ ସରିବ। 15 ଦିନକୁ ଗୋଟିଏ ପକ୍ଷ, ବୁଝିପାରିଲ? ଅମାବାସ୍ୟାରୁ ଆରମ୍ଭ ହେଲା, ପୂର୍ଣ୍ଣିମାରେ ସରିଲା, ପୁଣି ପୂର୍ଣ୍ଣିମାରୁ ଆରମ୍ଭ ହେବ, ଅମାବାସ୍ୟାରେ ସରିବ। ତେବେ ଅନେକ କଥା ଜାଣିଲ ତୁମେ ମଧ୍ୟ, ବହୁତ କଥା ଜାଣିଛ, କିଛି କିଛି ଜାଣିନ। ହେଲା, ଠିକ୍ ଅଛି।